ଜାପାନୀ ଜ୍ୱରରେ ମୃତ୍ୟୁ ସଂଖ୍ୟା ବୃଦ୍ଧିକୁ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଛି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି ଯେ ଟିକାକରଣରେ କେନ୍ଦ୍ରର ଭୂମିକା ରହିଥିଲେ ମଧ୍ୟ ଏହା କରିନାହାନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର ମଧ୍ୟ ରୋଗ ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ନେଇନଥିବା ବିଜୟ ମହାପାତ୍ର କହିଛନ୍ତି। ଏପଟେ ଟିକାକରଣକୁ ନେଇ ବିଜୟଙ୍କ ମତ ତାଙ୍କ ବ୍ୟକ୍ତିଗତ ମତ ବୋଲି ବିଜେପି କହିଛି। ଦଳ ଶିଶୁ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଥିବା ବେଳେ ବିଜେଡି ଏନେଇ ପ୍ରତିକ୍ରିୟା ବି ରଖିଛି।
ଇମ୍ୟୁନାଇଜେସନ ପ୍ରୋଗ୍ରାମର ମଧ୍ୟ ଭାରତ ସରକାରଙ୍କର କିଛି ଭୂମିକା ଅଛି। ତାଙ୍କର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ତାଙ୍କର ସ୍ପେଶାଲାଇଜେସନ୍ ଅଛି, ତାଙ୍କ କାମ ହେଉଛି ସେଇଟା। କେନ୍ଦ୍ର ସରକାର ମଧ୍ୟ କଲେନି, ରାଜ୍ୟ ସରକାର ମଧ୍ୟ ବିଫଳ ହେଲେ, ଯାହାର ଫଳ ଏখানে ଲୋକେ ସେଠି ଭୋଗୁଛନ୍ତି।
ଦେଖନ୍ତୁ, ସେଇଟା ତାଙ୍କର ବ୍ୟକ୍ତିଗତ ମତ ହେଇପାରେ। ଭାରତୀୟ ଜନତା ପାର୍ଟିର ଅଫିସିଆଲ ଷ୍ଟାଣ୍ଡ ହେଉଛି ଯେ ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ ଏଠି ଶିଶୁମାନଙ୍କର ମୃତ୍ୟୁ ହେଉଛି। କେନ୍ଦ୍ର ସରକାର ପୁରା ହାତ ଟେକିକି ରହିଛି, ଯେତେବେଳେ ଯାହା ଦରକାର ସହଯୋଗ କରିବ।
କେନ୍ଦ୍ର ସରକାର ତାଙ୍କ ଦାୟିତ୍ୱ ଏଡ଼େଇ ଦେଇ ଯେଉଁମାନେ ଅନ୍ୟମାନେ ପ୍ରଚାର କରୁଛନ୍ତି ବିଭିନ୍ନ ସମୟରେ, କେନ୍ଦ୍ରମନ୍ତ୍ରୀମାନେ ବି କହୁଛନ୍ତି, ସେ ଦିଗଟି ପ୍ରତି ଆଖି ବୁଜି ଦେଇଛନ୍ତି। ଏଭଳି ଏକ ଶିଶୁ ମୃତ୍ୟୁ ଭଳି ଗୁରୁତର ଘଟଣା ବେଳେ ସେ ଦିଗ ପ୍ରତି ନ ଦେଇ ଯାହା ବିଶେଷଜ୍ଞମାନଙ୍କର ମତ କେନ୍ଦ୍ର ଏବଂ ରାଜ୍ୟ ଉଭୟ ତାକୁ ପାଳନ କରିବା ଉଚିତ।